କରୋନାର ପ୍ରଥମ ଲହରୀରୁ ନେଇ ଦ୍ୱିତୀୟ ଲହରୀ ପର୍ଯ୍ୟନ୍ତ ସମୟ କାଳରେ ଲକଡାଉନ ସଟ୍ଡାଉନ ଯୋଗୁଁ ସମସ୍ତ ବର୍ଗର କଳାକାର ଦୁର୍ଦ୍ଦିନରେ ରହିବା ସହିତ ପରିବାର ପ୍ରତିପୋଷଣ କରିବାକୁ ସକ୍ଷମ ହେଉନାହାନ୍ତି। କଳାକାରମାନେ ନିଜର ଘରଭଡ଼ା, ପିଲାମାନଙ୍କୁ ପାଠ ପଢ଼ାଇବା, ଖାଇବା ପିନ୍ଧିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। କିଛି କଳାକାରଙ୍କ ଘର ମାଲିକମାନେ ମଧ୍ୟ ଧମକ ଦେଉଛନ୍ତି ଘର ଛାଡ଼ିବାକୁ ବୋଲି ସୂଚନା ଦେଇଛନ୍ତି। ବାହାର ରାଜ୍ୟ ତଥା ତେଲେଙ୍ଗାନା, ତାମିଲନାଡୁ ଏବଂ ଦିଲ୍ଲୀରେ ବିଭିନ୍ନ ପ୍ରକାର ଆର୍ଥିକ ସାହାଯ୍ୟ ଦିଆଯାଇଛି, କିନ୍ତୁ ଓଡ଼ିଶା ସରକାର ସାହାଯ୍ୟ ତ ଦୂରର କଥା, କଳାକାର କିପରି ବଞ୍ଚିଛି ଜାଣିବାକୁ ବି ଚେଷ୍ଟା କରୁନାହାନ୍ତି। ସୂଚନା ମିଳିଛି, ବହୁତ କଳାକାର ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର ହେବାକୁ ଫଳରେ ପୁଣି ଘରକୁ ଫେରିଆସି ଭୋକ ଉପାସରେ ଦିନ କାଟୁଛନ୍ତି କିମ୍ବା ବଞ୍ଚିଛନ୍ତି। ସରକାର 50% ଦର୍ଶକଙ୍କୁ ନେଇ ଅପେରା ପରିବେଷଣ ପାଇଁ ଘୋଷଣା କଲେ, କିନ୍ତୁ ରାତ୍ରି କର୍ଫ୍ୟୁ ଯୋଗୁଁ ଜିଲ୍ଲାପାଳମାନେ ପରିବେଷଣ କରିବା ଲାଗି ଅନୁମତି ଦେଉନାହାନ୍ତି। ଏଥିଲାଗି କଳାକାର ଏବେ ବି ଚିନ୍ତାରେ। ତେଣୁ କଳାକାରମାନେ ଆଜି ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ଏକ ସାଧାରଣ ସଭା କରି ମିନି ଷ୍ଟାଡିୟମଠାରୁ ଏକ ରାଲିରେ ଆସି ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ବିକ୍ଷୋଭରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ଲକର ବହୁତ କଳାକାର ଉପସ୍ଥିତ ରହିଥିଲେ।
ଦୀର୍ଘ ଦିନ କାଳ କରୋନା ମହାମାରୀ ଯୋଗୁଁ ଲକଡାଉନ୍ ସଟ୍ଡାଉନ୍ ଫଳରେ ଆମର ଯାତ୍ରା କଳାକାରମାନେ ଓଡ଼ିଶାର ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଦୀର୍ଘ ଦିନ ହେଲା ତାଙ୍କ ଯାତ୍ରା ଅନୁଷ୍ଠାନ ବନ୍ଦ ଥିବାରୁ ସେମାନେ ନା ଖାଇବାକୁ ପାଉଛନ୍ତି, ନା ନିଜେ ବଞ୍ଚି ପାରୁଛନ୍ତି, ନା ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଆଜି ସେଥିପାଇଁ ଆମ ଢେଙ୍କାନାଳ ଜିଲ୍ଲାର ଯାତ୍ରାର ବିଭିନ୍ନ ତାଙ୍କ ସଂଘ ପକ୍ଷରୁ ଆସିକି ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବାକୁ ଆସିଛନ୍ତି। ଆସନ୍ତୁ, ସେମାନଙ୍କର ପ୍ରତିକ୍ରିୟା ନେବା।
ହଁ ସାର୍, ନାଁ ଟିକେ ପରିଚୟ।
ମୋ ନାଁ ହେଉଛି ବିପ୍ରବର ସାହୁ। ଆମର ଯେଉଁ ଜିମ୍, ସ୍ପା, ଯାତ୍ରା କଳାକାର, କୃଷକ ସଂଗଠନ, ଏ ସମସ୍ତଙ୍କୁ ନେଇକରି ଯେଉଁ ମିଳିତ ମଞ୍ଚ ଆମର ଜିଲ୍ଲା ସ୍ତରରେ ଗଢ଼ାଯାଇଛି, ତାର ହେଉଛି ସଭାପତି ମୁଁ।
କ'ଣ କହିବେ, ଆଜି ନିର୍ଦ୍ଦିଷ୍ଟ ଦାବି କ'ଣ ରହିଛି?
କହିବୁ ଆମେ ଏଇଥିପାଇଁ ଯେ କୋଭିଡ଼ ସମୟରେ ସମସ୍ତଙ୍କୁ ପ୍ୟାକେଜ ଘୋଷଣା କରାଗଲା, ସହାୟତା ଦିଆଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀର କ୍ଷତି ଭରଣା, ଯାତ୍ରା କଳାକାରଙ୍କର କ୍ଷତି ଭରଣା, ଜିମ୍ ସ୍ପାର ଯେଉଁ କ୍ଷତି ହେଲା ତା ମାନେ ଅବର୍ଣ୍ଣନୀୟ। ଏପରିକି ଯାତ୍ରା କଳାକାରମାନେ ଖାଇବାକୁ ପାଉନାହାନ୍ତି। ତାଙ୍କ ପାଇଁ ପୁଣି ନିୟମ ହୋଇଯାଇଛି କ'ଣ, ରାତି 8ଟା ପର୍ଯ୍ୟନ୍ତ ଯାତ୍ରା କରିବେ, ଅଧିକ ସମୟ କରିପାରିବେ ନାହିଁ। ତେଣୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆମେ ସରକାରଙ୍କୁ ଆଜି ଦାବିପତ୍ର ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଜିଲ୍ଲାପାଳଙ୍କ ଜରିଆରେ। ଆମକୁ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଉ। ଯଦି ତୃତୀୟ ଲହର ଆସୁଛି, ତୃତୀୟ ଲହର ପାଇଁ ଯଦି ଲକଡାଉନ୍ ସଟଡାଉନ୍ ହୁଏ, ତାହେଲେ ପ୍ରତ୍ୟେକ କଳାକାରଙ୍କୁ ମାସିକ 5000 ଟଙ୍କା ଲେଖେ ଭତ୍ତା ଦିଆଯାଇ ତାଙ୍କ ପରିବାରକୁ ବଞ୍ଚେଇ ରଖାଯାଉ। ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ, ତାମିଲନାଡ଼ୁ ବଗେରା ବିଭିନ୍ନ ରାଜ୍ୟ ଅଛି ଯେଉଁଠି 8000 ଲେଖେ ଦେଉଛନ୍ତି ସୁରକ୍ଷା ଭତ୍ତା କଳାକାରମାନଙ୍କୁ, ଏଠି କିନ୍ତୁ କିଛି ପାଉନାହାନ୍ତି। ତେଣୁ ସେଇଟା ଆମେ ଡିମାଣ୍ଡ କରୁଛୁ, ସରକାର ବାହାଦୁରଙ୍କୁ ଆମେ ଅନୁରୋଧ କରୁଛୁ, ସେଇଟା ତୁରନ୍ତ ପୂରଣ କରନ୍ତୁ ଏବଂ ଯେଉଁ ରାତି 8ଟା ପର୍ଯ୍ୟନ୍ତ ରଖିଛନ୍ତି ଯାତ୍ରା କରିବା ପାଇଁ, ସେ ନିୟମକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ ଏବଂ ପୂର୍ଣ୍ଣ ସଂଖ୍ୟାରେ ଯାତ୍ରା କରିବା ପାଇଁ ଅନୁମତି ମଧ୍ୟ ଦିଅନ୍ତୁ।
ଆମର ଦାବି ହେଉଛି 5000 ଲେଖେ ମାସକୁ 6 ମାସ ପାଇଁ। ବିଗତ ଦେଢ଼ ବର୍ଷ ହେଲା ଆମେ ଘରେ ବସୁଛୁ। ଆମକୁ 30,000 ଟଙ୍କା ସହାୟତା ପ୍ରଦାନ କରାଯାଉ। କଳାକାରମାନଙ୍କର ଗଣନା କରାଯାଉ। ବାଘ ଗଣନା କରୁଛି, ସିଂହ ଗଣନା ହେଉଛି ରାଜ୍ୟରେ, ସାପ ଗଣନା ହେଉଛି ରାଜ୍ୟରେ, ହାତୀ ଗଣନା ହେଉଛି ରାଜ୍ୟରେ, କଳାକାରମାନଙ୍କର ଗଣନା ହୋଇପାରୁନି ରାଜ୍ୟରେ। କଳାକାରମାନଙ୍କର ଗଣନା କରି ସେମାନଙ୍କୁ ଉପଯୁକ୍ତ ସହାୟତା ଦିଆଯାଉ। ନାଇଟ୍ କର୍ଫ୍ୟୁ ଉଠାଯାଉ। ଆମର ତ ରାତିରେ ଯାତ୍ରା ହୁଏ। ଆପଣ 8ଟା ପର୍ଯ୍ୟନ୍ତ କର୍ଫ୍ୟୁ କଲେ ଆଉ ଯାତ୍ରା ହେବ କେମିତି? ଆପଣ ଇନଡାଇରେକ୍ଟଲି ଆମର ପେଟକୁ ମାରିଲେ, ପୁଣି ପିଠିକି ବି ମାରିଲେ। ତେଣୁ ନାଇଟ୍ କର୍ଫ୍ୟୁ ଉଠାଯାଉ। 1200 ଟଙ୍କାରୁ 3000 ଟଙ୍କା କଳାକାର ଭତ୍ତା ବୃଦ୍ଧି କରାଯାଉ। ଅନ୍ୟାନ୍ୟ ରାଜ୍ୟରେ, ବହୁତ ରାଜ୍ୟରେ 3000 ଟଙ୍କା ହେଇଗଲାଣି, ବୃଦ୍ଧି କରାଯାଉ। ଆଉ ଭବିଷ୍ୟତରେ ଯଦି କୌଣସି ପ୍ରକାର ତୃତୀୟ ଲହର ଆସେ, ସେମାନଙ୍କ କଳାକାରମାନଙ୍କର ଖାଇବା ପାଇଁ ଅନ୍ତତଃ କିଛି ବ୍ୟବସ୍ଥା କରାଯାଉ କଳାକାର ପରିବାରମାନଙ୍କର। ଆମ ସରକାରଙ୍କ ନିକଟରେ ଏତିକି ପ୍ରାର୍ଥନା। ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ଆମେ ସରକାରଙ୍କୁ ଦାବିପତ୍ର ଦେଉଛୁ।
ଆପଣ ପରିଚୟଟା?
ନମସ୍କାର, ମୁଁ ଜ୍ଞାନରଞ୍ଜନ ସାହୁ, ଆପଣଙ୍କର ପ୍ରିୟ ଖଳନାୟକ ଯାତ୍ରା ସ୍ୱର୍ଣ୍ଣମହଲର। ଆଜି ଅଗଷ୍ଟ 9 ତାରିଖରେ ଆମେ କଲେକ୍ଟର ଅଫିସ ସାମ୍ନାରେ କିଛି ଆମର ଦାବିପତ୍ର ଦାଖଲ କରିବା ପାଇଁ ଆସିଛୁ। ସରକାରଙ୍କୁ ଆମେ କିଛି ଭିକ୍ଷା ମାଗିବା ପାଇଁ ଆସିଛୁ, କାହିଁକିନା ଆମ କଳାକାର ପେଟ ପୋଡ଼ିଗଲାଣି। ଦୀର୍ଘ 2 ବର୍ଷ ହୋଇଗଲା, ଆମ ପେଟକୁ ଦାନା ନାହିଁ, ଛୁଆ ପିଲାଙ୍କ ପାଟିକି ଦାନା ନାହିଁ, ବହୁତ ଅନାହାରରେ ଆମେ ଚଳୁଛୁ।
ସବୁ ଖୋଲିଦେଲେ, ସିନେମା ହଲ୍ ଖୋଲିଦେଲେ, ବାର୍ ଖୋଲିଦେଲେ, ସବୁ ଖୋଲିଦେଲେ। ଆମ କଳାକାର ପେଟକୁ କାହିଁ ନାତ ମାରିଲେ? କି ଅପରାଧ କରିଛୁ ଆମେ? ଓଡ଼ିଶା କଳା ସଂସ୍କୃତିର ରାଜ୍ୟ। କଳା ବଞ୍ଚି ରହିଲେ ଓଡ଼ିଶାର ନାଁ ରହିବ। ଓଡ଼ିଶା ଆମର ଏମିତି ଏକ ରାଜ୍ୟ ଯିଏକି ଜଗତର ନାଥ ଜଗନ୍ନାଥ, କଳା ସଂସ୍କୃତିର ରାଜ୍ୟ ଇଏ। କଳା ବଞ୍ଚି ରହିଲେ କଳାକାର ବଞ୍ଚିବେ। 50,000, 60,000 କଳାକାର ଏଇ କଳା ପରିବେଷଣ କରି ନିଜ ପେଟ ପୋଷନ୍ତି। ତେଣୁ ସରକାର ଯଦି ଏ ସଂସ୍ଥା ବନ୍ଦ କରିଦେବାକୁ ଚାହୁଁଛନ୍ତି, କେବେ ବି କରିପାରିବେନି। କାହିଁକି କଳା ଆଗରୁ ଥିଲା, ଏବେ ଅଛି, ଆଗକୁ ବି ରହିବ।
ମୁଁ ସୁବୋଧ ମିଶ୍ର, ନାଟ୍ୟ ନିର୍ଦ୍ଦେଶକ ତଥା ଚଳଚ୍ଚିତ୍ର ଏବଂ ସିରିଏଲର ନିର୍ଦ୍ଦେଶକ। ସମସ୍ତେ ମୋତେ ବୁଲୁ ଭାଇ ନା ବୋଲି ଜାଣନ୍ତି ଚଳଚ୍ଚିତ୍ର ଜଗତରେ ଏବଂ ଯାତ୍ରାରେ ସମସ୍ତେ ମୋତେ ସୁବୋଧ ସାର୍ ବୋଲି ଜାଣନ୍ତି।
ସାର୍, ଆପଣ ଯେଉଁ ଆସିଛନ୍ତି ଏଠିକି, ଅବିକା ସଭା ଚାଲିଛି, କ'ଣ ପାଇଁ ସଭା ଚାଲିଛି?
ଏଇ ଯେଉଁ କରୋନା ସମୟରେ ଯେଉଁ ପ୍ରକାର ହୀନସ୍ତା ହେଉଛନ୍ତି କଳାକାରମାନେ, ତେଣୁ ସେମାନେ ଖାଲି ଯେ କଳାକାରମାନେ ନୁହେଁ, ଚାଷୀ, ସ୍ପା, ଜିମ୍ସ ଇତ୍ୟାଦି ଇତ୍ୟାଦି ଯେଉଁ ସଂଗଠନ, ଛୋଟ ଛୋଟ ସଂଗଠନ ଗୁଡ଼ାକ ସବୁ ବଡ଼ ଗୋଟେ ଆକାରରେ କରିବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି, ଯେଉଁଟା ସ୍ୱାଗତ ଯୋଗ୍ୟ। ଏବଂ ମୁଁ ସେଇଥିପାଇଁ ଜଣେ ନିର୍ଦ୍ଦେଶକ ହେଇ ଏବଂ କଳାକାର, ପ୍ରଥମେ କଳାକାର, ତେଣୁ ମୁଁ ଆସିଛି ସେମାନଙ୍କୁ ସାହସ ଦେବା ପାଇଁ ଏବଂ ନିଜେ ବି ଲମ୍ପ ପ୍ରଦାନ କରିଛି ଏଇ ଆନ୍ଦୋଳନକୁ।
ସାର୍, ଆପଣଙ୍କ ମୁଖ୍ୟ ଦାବି କ'ଣ ରହୁଛି?
ଦାବି ରହୁଛି, ବର୍ତ୍ତମାନ ମାନେ କଳାକାର ପଞ୍ଜୀକୃତ ହେବା ଦରକାର। ନିର୍ଦ୍ଦିଷ୍ଟ କଳାକାର କିଏ, କେଉଁମାନେ, ସେମାନେ ପଞ୍ଜୀକୃତ ହେବା କଥା। ଏବଂ ଦ୍ୱିତୀୟରେ କଳାକାରମାନେ କେମିତି ଜୀବନ ନିର୍ବାହ କରିବେ, ଏଇ ଯେଉଁ କରୋନା ସମୟଟା କେମିତି ହନ୍ତସନ୍ତ ହେଇଛନ୍ତି, ସେମିତି ପ୍ରତିହତ କରାଯିବ, ତାଙ୍କୁ କିଛି ସାହାଯ୍ୟ ସରକାର ଦିଅନ୍ତୁ। ଏଇଟା ମୁଖ୍ୟ ଦାବି ବର୍ତ୍ତମାନର।
ସାର୍, ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା କରୋନା ମହାମାରୀ ଚାଲିଛି, ଆପଣମାନଙ୍କୁ କିଛି, କଳାକାରମାନଙ୍କୁ କିଛି ସାହାଯ୍ୟ ମିଳିଛି ସରକାର ତରଫରୁ?
ନା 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 ନା, କିଛି ସାହାଯ୍ୟ ମିଳିନାହିଁ। ସମସ୍ତେ ବହୁତ ହନ୍ତସନ୍ତ ହେଉଛନ୍ତି।
ମୁଁ ଅରୁଣ କୁମାର ଲେଙ୍କା, ଯାତ୍ରା କଳାକାର। ଆମେ ମାନେ ମାର୍ଚ୍ଚ 14ରୁ ବନ୍ଦ ହେଇଥିଲା, ପୁଣି ମାର୍ଚ୍ଚ ମାସରେ ପୁଣି ବାହାରିଲା। ଗୋଟିଏ ମାସ ଆମକୁ ଯାତ୍ରା କରିଛୁ, ପୁଣି ଆମକୁ ଘରକୁ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲା ପରେ ବର୍ତ୍ତମାନ ଘରେ ଦେଢ଼ ବର୍ଷ 2 ବର୍ଷ ହେଇଗଲା, ମାନେ ଖାଇବାକୁ ଟଙ୍କାଟେ ବି ପଇସା ପତ୍ର ନାହିଁ। ଦେଢ଼ ବର୍ଷ 2 ବର୍ଷ ଯାତ୍ରା କଳାକାର କେତେ ପଇସା ପାଉଛନ୍ତି, କେତେ ରଖିଥିବେ? ଯେ ବଡ଼ ବଡ଼ କଳାକାର ତାଙ୍କ ପାଖରେ କିଛି କିଛି ପଇସା ଅଛି, କିନ୍ତୁ ଆଉ ତା ତଳକୁ ଯେତିକି କଳାକାର, ମୁଁ ମୋ କଥାରୁ କହୁଛି, ମୁଁ ଯେଉଁ ଅବସ୍ଥାରେ ଅଛି, ମୋ ତଳରେ ଯେଉଁ କଳାକାର, ଯେଉଁ ନୃତ୍ୟ କଳାକାର ଅଛନ୍ତି, ଯେ ଟେଣ୍ଟ କାମ କରୁଛନ୍ତି, ପାଲ କାମ କରୁଛନ୍ତି, ସେ ଆହୁରି କେତେ ଦୁଃଖରେ ଥିବେ। ମୋର ଜମିବାଡ଼ି କିଛି ଅଛି, ମୁଁ ଚଳି ଯାଉଛି, କୌଣସି ପ୍ରକାର ଆଡ଼ଜଷ୍ଟ କରିଯାଉଛି, କିନ୍ତୁ ସେମାନେ ଆଡ଼ଜଷ୍ଟ କରିପାରୁନାହାନ୍ତି। ସରକାର ସମସ୍ତଙ୍କୁ ସବୁ କିଛି ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ମିଳିଲା ନାହିଁ।
ଆପଣ ପରିଚୟଟା ସାର୍?
ମୁଁ ବସନ୍ତ ସାହୁ। ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର, ପ୍ରଣାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ଶାନ୍ତିରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ମୁଁ ଆକୁଳ ନିବେଦନ କରୁଛି। ମୁଁ ଗୋଟେ କଳାକାର, ଛୋଟିଆ କଳାକାରଟିଏ। ଦୀର୍ଘ 45 ବର୍ଷ ହେଲା କଳା ଲାଇନରେ ଅତିବାହିତ କରିସାରିଲିଣି। ଅନ୍ନପୂର୍ଣ୍ଣା ଥିଏଟରଠୁ ଆରମ୍ଭ କରି ବର୍ତ୍ତମାନ ମୁଁ କୋଣାର୍କ ଗଣନାଟ୍ୟରେ ଅବସ୍ଥାପିତ 10 ବର୍ଷ ହେଲା। ଏଇ ଲକଡାଉନ୍ 2 ବର୍ଷ ହେଲା ଆମମାନଙ୍କର ଜୀବିକା ଛଡ଼େଇ ନେଇଛି। ଯେତିକି ରୋଜଗାର କରୁଥିଲୁ ସେତେବେଳେ ତ ପଇସା ପତ୍ର କିଛି ନଥିଲା। ବର୍ତ୍ତମାନ ଯାହା ଯତ୍କିଞ୍ଚିତ ଉପାର୍ଜନ କରିଥିଲୁ, ଏଇ 2 ବର୍ଷ ଲକଡାଉନ୍ ଭିତରେ ସବୁକିଛି ଜଗନ୍ନାଥ ଆମ ପାଖରୁ ଛଡ଼େଇ ନେଇଛନ୍ତି। ସରକାର ବି ଆମମାନଙ୍କର କଥା କିଛି ବୁଝୁନି। ସେଇଥିପାଇଁ ଆମେ ଏଇଠି ଏକାଠି ସମସ୍ତେ ହେଇଛୁ, ସରକାରଙ୍କ ପାଖରେ ଆପତ୍ତି କରିବୁ। ଯଦି ସରକାର ଆମ ଆପତ୍ତି ଟିକେ ଶୁଣି ଆମମାନଙ୍କର ଦୁଃଖ ବୁଝନ୍ତି, ତାହେଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହଉ। ସିଏ ଆମର ଚିର ନମସ୍ୟ ହେଇ ରହିବେ। ଗରିବ କଳାକାରମାନଙ୍କର ଦୁଃଖ ବୁଝିଲେ ତାଙ୍କର କିଛି ସରିଯିବନି। ସମସ୍ତଙ୍କ କଥା ସିଏ ବୁଝୁଛନ୍ତି, ଗରିବ କଳାକାରମାନଙ୍କର କଥା ଟିକେ ବୁଝନ୍ତୁ, ଟିକେ ହୃଦୟଙ୍ଗମ କରନ୍ତୁ, ଏତିକି ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।